ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ସବୁ ନୀତିକାନ୍ତି ରହିଛି, ଇଏ ନୀତିକାନ୍ତି ଗୁଡ଼ିକ ଏଭଳି ଭାବରେ ନୀତିକାନ୍ତି ଯେ ଇଏ ନୀତି ହେଉଛନ୍ତି ବୈକୁଣ୍ଠର ନୀତି। ଏଠି ସତ୍ୟଯୁଗର ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେଉଛନ୍ତି, ଏଠି ତ୍ରେତୟା ଯୁଗର ନୀତି ଅନୁଷ୍ଠିତ ହୁଏ, ଏଠି ଦ୍ୱାପର ଯୁଗର ନୀତି ଅନୁଷ୍ଠିତ ହୁଏ, ଏଠି ମଧ୍ୟ ବର୍ତ୍ତମାନର ଯାହାକି ଇଏ ଆମର ମାନବୀୟ ଚଳଣିରେ ଯାହା ଚାଲିଛି ତାହା ମଧ୍ୟ ଶ୍ରୀମନ୍ଦିରରେ ହେଉଛନ୍ତି ନୀତି ଆକାରରେ ଚାଲେ। ଯେଭଳି ଭାବରେ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଦିନ କାଳିଆ ସାନ୍ତେ ଦ୍ୱାର ଫିଟା ପରେ ଭଗବାନଙ୍କର ଭବ୍ୟ ମଙ୍ଗଳ ଆଳତୀ, ଯାହାକୁ ମଙ୍ଗଳ ଆଳତୀ ବୋଲି କୁହାଯାଏ। ତେଣୁ ସେଇ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ, ମଙ୍ଗଳୀ ଆଳତୀ ପରେ ହେଉଛୁ ମହାପ୍ରଭୁଙ୍କର ବେଶ ମଇଲମ ହୋଇଥାଏ, ତଡ଼ପ ଲାଗି ଏବଂ ହେଉଛନ୍ତି ସୂର୍ଯ୍ୟ ପୂଜା ଇତ୍ୟାଦି। ଏସବୁ ଯେଉଁ ନୀତି ଅନୁଷ୍ଠିତ ହୁଏ, ଇଏ ନୀତି ମଧ୍ୟରେ ମହାପ୍ରଭୁଙ୍କର ଗୋଟିଏ ସର୍ବାଙ୍ଗ ନୀତି ଅଛି। ତେଣୁ ସର୍ବାଙ୍ଗ ନୀତିଟି ହେଉଛି କ'ଣ? କାରଣ ଇଏ ଚନ୍ଦନ ସହିତ ସର୍ବାଙ୍ଗର ହେଉଛନ୍ତି ସଂଯୁକ୍ତ ରହିଛି। ବର୍ଷକ ମଧ୍ୟରେ ମହାପ୍ରଭୁଙ୍କର ହେଉଛନ୍ତି ଅନେକ ବାର ସର୍ବାଙ୍ଗ ନୀତି ଅଛି। ଯଦିଚ ନିତ୍ୟ ମଧ୍ୟ ଚନ୍ଦନ ଲାଗି ନୀତି କାଳିଆ ସାଆନ୍ତଙ୍କର ରହିଛି, ନିତ୍ୟ ଚନ୍ଦନ ଭିତରେ ସର୍ବାଙ୍ଗ କହିଲେ ସାମନ୍ତ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ଇଏ ତିନି ଜଣଙ୍କ ଦ୍ୱାରା ମହାପ୍ରଭୁଙ୍କର ଇଏ ସର୍ବାଙ୍ଗ ନୀତି ସମ୍ପାଦନ କରାଯାଇଥାନ୍ତି ବିଶେଷ ଭାବରେ। ଆଉ ଅନ୍ୟାନ୍ୟ ସେବକ ମଧ୍ୟ ସମ୍ପୃକ୍ତ, କାରଣ ଚନ୍ଦନ ଘରେ ଘଟୁଆରୀ ସ୍ୱତନ୍ତ୍ର ଚନ୍ଦନ ଘୋରିଥିବେ, ସେ ମଧ୍ୟ ସମ୍ପୃକ୍ତ। ଏବଂ ହେଉଛନ୍ତି ସୁଆରବଡ଼ୁ ଗରାବଡ଼ୁ ଠାରୁ ଆରମ୍ଭ କରି ପାଣିଆପଟ ଇତ୍ୟାଦି ସମ୍ପୃକ୍ତ ସେବକମାନଙ୍କର ସହାୟତାରେ ନୀତି କରାଯାଉଥିଲେ ମଧ୍ୟ ସର୍ବାଙ୍ଗଟି ଯେତେବେଳେ ହୁଏ, ଇଏ କହୁଛନ୍ତି ପଣ୍ଡା ପତି ମୁଦିରସ୍ତ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟହ ଚନ୍ଦନ ଲାଗି ରହିଛି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣିକୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ଚନ୍ଦନ ମହାପ୍ରଭୁ ପ୍ରତ୍ୟେକ ଦିନ ହେଉଛନ୍ତି ଚନ୍ଦନ ଲାଗି ନୀତି ଅଛି, କିନ୍ତୁ ସର୍ବାଙ୍ଗ ଯେତେବେଳେ ହେବ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନଟି ସର୍ବାଙ୍ଗ ହୁଏ, ତାର ନାମ ହେଉଛି ସର୍ବାଙ୍ଗ। ତା ମଧ୍ୟରେ ମଧ୍ୟ ବୃହତ ସର୍ବାଙ୍ଗ ଅଛି। ବୃହତ ସର୍ବାଙ୍ଗ କେତେବେଳେ ହୁଏ? ଯେତେବେଳେ ମହାପ୍ରଭୁଙ୍କର ଆମର ପଞ୍ଚଦଶ ଦିନ ବ୍ୟାପୀ ପ୍ରଭୁ ଆଷାଢ଼ ମାସ ପୂର୍ବରୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେତେବେଳେ ମହାସ୍ନାନ ପ୍ରଭୁଙ୍କର ସ୍ୱତନ୍ତ୍ର ହେଉଛନ୍ତି ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେ ସ୍ନାନ ଯାତ୍ରା ପରେ ପଞ୍ଚଦଶ ଦିନ ବ୍ୟାପୀ ମହାପ୍ରଭୁ ନିରୋଧନ ଗୃହ ମଧ୍ୟରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି କୁହାଯାଏ ଯେ ନିରୋଧନ ଗୃହରେ ଥାନ୍ତି କୌଳାଚାର ପୂଜା ମଧ୍ୟରେ। ତାରି ପରେ ପରେ ପ୍ରଭୁଙ୍କର ସ୍ୱତନ୍ତ୍ର ସର୍ବାଙ୍ଗ ଚନ୍ଦନ ହୁଏ। 7.5 କିଲୋ ପାଖାପାଖି ଚନ୍ଦନ ମହାପ୍ରଭୁଙ୍କର ସର୍ବାଙ୍ଗରେ ଲାଗିଥାଏ। ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଗୋଟେ ହେଉଛନ୍ତି ଗୋଟିଏ ବୃହତ ସର୍ବାଙ୍ଗ ନୀତି ଅଛି। ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଥାନ୍ତି, ସେତେବେଳେ ମଧ୍ୟ ସର୍ବାଙ୍ଗ ହୋଇଥାଏ। ଏତତ ବ୍ୟତୀତ ସର୍ବାଙ୍ଗ ମହାପ୍ରଭୁଙ୍କର ବର୍ଷକ ମଧ୍ୟରେ ଅନେକ ବାର ହେଇଥିଲେ ମଧ୍ୟ କେତେ ଗୁଡ଼ିଏ ବୃହତ ସର୍ବାଙ୍ଗ ଅଛି, ଆଉ କେତେ ଗୁଡ଼ିଏ ମହାପ୍ରଭୁଙ୍କର ହେଉଛନ୍ତି ସାମୂହିକ ସର୍ବାଙ୍ଗ ନୀତି ଅନୁଷ୍ଠିତ ହେଇଥାନ୍ତି। ଇଏ ସର୍ବାଙ୍ଗଟି ମହାପ୍ରଭୁଙ୍କୁ ଶୀତଳ ଦେବା ସହିତ ଜଗତର ହେଉଛନ୍ତି ମଙ୍ଗଳ ବିଧାନ କରିଥାନ୍ତି। ମହାପ୍ରଭୁଙ୍କୁ ଚନ୍ଦନ ଲାଗିଲେ ଇଏ ଯେତେ ଗୁଡ଼ିଏ ଉପଚାର, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଜଗତର କଲ୍ୟାଣ ପାଇଁ ଜଗତରେ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ଆଶୀର୍ବାଦ ରହିବାକୁ ହେଲେ ଇଏ ସର୍ବାଙ୍ଗ ନୀତି କେବଳ ଜଗତରୁ ବିପଦ ହରଣ ହେବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ କରାଯାଇଥାଏ। ତେଣୁ ଇଏ ସର୍ବାଙ୍ଗ ଗୋଟିଏ ମହନୀୟ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ।